ଘରେ ଘରେ ଲାଗିଥିଲା ଟିଭି। ଟିଭିରେ ବାଜୁଥିଲା ଇଣ୍ଡିଆ ଅଷ୍ଟ୍ରେଲିଆ ଖେଳ। କିନ୍ତୁ ଯେତେବେଳେ ଇଣ୍ଡିଆ ହାରିଗଲା, ଗୋଟା ଗୋଟା ଟିଭି ଆଣି ରାସ୍ତା ଉପରେ ଭାଙ୍ଗି ଦେଇଗଲେ। ଦର୍ଶକ ବନ୍ଧୁ, ଯାହା ଘରେ ଦେଖିବ ଲାଗିଥିଲା ଦାମୀ ଦାମୀ ଟିଭି, ଆଉ ଯାହା ଘରେ ଦେଖିବ ଚାଲିଥିଲା ଇଣ୍ଡିଆ ଅଷ୍ଟ୍ରେଲିଆର ମ୍ୟାଚ୍। ସମସ୍ତଙ୍କ ଘରୁ ଶୁଭୁଥିଲା କ୍ରିକେଟ ଖେଳର ଶବ୍ଦ, ଆଉ ସମସ୍ତଙ୍କ ଘରୁ ଭାସି ଆସୁଥିଲା, ହେଇ ଦେଖ ରୋହିତ ଛକା ମାରିଲା, ହେଇ ଦେଖ କୋହଲି ଚୌକା ମାରିଲା। କିନ୍ତୁ ଯେତେବେଳେ ଶୁଭମ ଗିଲ୍ ଆଉଟ୍ ହେଇଗଲା, ସେତେବେଳେ ଲୋକ କହିଥିଲେ କୋହଲି ଆସିଲେ ସବୁ ସମ୍ଭାଳିଦେବ। ଯେତେବେଳେ ରୋହିତ ଶର୍ମା ଆଉଟ୍ ହେଇଗଲା, ସେତେବେଳେ ଭାବିଲେ ରାହୁଲ ଆସିଲେ ସବୁ ସମ୍ଭାଳିଦେବ। କିନ୍ତୁ ଯେତେବେଳେ ଜଣେ ପରେ ଜଣେ ସମସ୍ତେ ଆଉଟ୍ ହେଇଗଲେ, ଆଉ ପରେ 240 ରନ୍ରେ ଭାରତର ରନ୍ର ଗାଡ଼ି ଅଟକି ଯାଇଥିଲା। କିନ୍ତୁ ଅଷ୍ଟ୍ରେଲିଆ 5 ନମ୍ବର ଗିଅର ପକାଇ ଭାରତର ରନ୍ର ଗାଡ଼ିକୁ ଅତିକ୍ରମ କରିଦେଲା। ଶେଷରେ ଅଷ୍ଟ୍ରେଲିଆ ବିଶ୍ୱ ବିଜେତା ହେଇଗଲା। ଆଉ ଶେଷରେ ଯେଉଁମାନେ ଟିଭି ସାମ୍ନାରେ ବସି ଖେଳ ଦେଖୁଥିଲେ, କାହିଁକି କେଜାଣି ସେମାନଙ୍କ ମୁଣ୍ଡକୁ ପିତ୍ତ ଚଢ଼ି ଯାଇଥିଲା। ଆଉ ଇଣ୍ଡିଆ ହାରିଗଲା ପରେ ଗୋଟିଏ ପରେ ଗୋଟିଏ ଟିଭି ଆଣି ଦାଣ୍ଡରେ ଭାଙ୍ଗିବାକୁ ଲାଗିଥିଲେ। ଦର୍ଶକ ବନ୍ଧୁ, ଖାଲି ଏତିକି ନୁହେଁ, ସେପଟେ ଭାରତ ହାରିଗଲା ପରେ କିଏ ବେକରେ ଫାଶ ଦେଇ ଜୀବନ ହାରିଦେଇଛି ତ ପୁଣି କିଏ ଘର ଭିତରେ ଲାଗିଥିବା ଦାମୀ ଦାମୀ ଟିଭିକୁ ଆଣି ରାସ୍ତାରେ ଭାଙ୍ଗିବାରେ ଲାଗିଛି। ଆଉ ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ପୁରା ଭାଇରାଲ ହେବାରେ ଲାଗିଛି। ରିପୋର୍ଟ ଏବାନ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।
ନାଗରତ୍ନା ଜୁଏଲର୍ସ ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।